ଦୀଘା ଦାରୁ ଦିଅଁ ବିବାଦରେ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ କଣ ହେବ ଆକ୍ସନ୍? ଗତକାଲିର ଜେରା ପରେ ୭ ଦିନ ଭିତରେ କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଉତ୍ତର ସନ୍ତୋଷଜନକ ନହେଲେ ଶ୍ରୀମନ୍ଦିର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି। ନୋଟିସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦର୍ଶାଇଛନ୍ତି ଯେ ବଳକା ଦାରୁ ଶ୍ରୀମନ୍ଦିର ଦାରୁଘର ଭିତରେ ସଂରକ୍ଷିତ କରିବା ବିଧି ରହିଛି। ବରିଷ୍ଠ ଦଇତାପତି ଭାବେ ଏ ସମ୍ପର୍କରେ ଅବଗତ ଥାଇ କେମିତି କହିଲେ ନବକଳେବର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ଦୀଘା ଯାଇଛି ବୋଲି? ଏଭଳି କହିବା ମହାପ୍ରଭୁଙ୍କ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ବହୁତ ବାଧିଛି। ଏଭଳି ମନ୍ତବ୍ୟ ବିଭ୍ରାନ୍ତି ସୃଷ୍ଟି କରିଥିବା ନୋଟିସରେ ଦର୍ଶାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହିତ ଶ୍ରୀମନ୍ଦିର ଗରିମାକୁ କ୍ଷୁଣ୍ଣ କରୁଛି ବୋଲି ଦର୍ଶାଇ ରାମକୃଷ୍ଣଙ୍କୁ କୈଫିୟତ ତଲବ କରିଛନ୍ତି। ଆସନ୍ତା ୭ ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାରେ ଯୋଗଦେଇ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ପ୍ରଦାନ କରିଥିବା ନେଇ ଏକ ବଙ୍ଗୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଆଉ ଦୀଘାରୁ ଓଡ଼ିଶା ଆସିବା ପରେ ସ୍ଥାନୀୟ ଗଣମାଧ୍ୟମରେ ଏହାକୁ ଖଣ୍ଡନ କରିବା ସହିତ ମତ ବଦଳାଇ ଅନ୍ୟ ନିମ୍ବ କାଠରେ ବିଗ୍ରହ ନିର୍ମାଣ କରି ନିଜେ ନେଇ ଦୀଘାରେ ପ୍ରତିଷ୍ଠା କରିଛି ବୋଲି କହିଥିଲେ। ଏହାକୁ ନେଇ ସାରା ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଗତକାଲିର 1.5 ଘଣ୍ଟା ଜେରା, ୭ ଦିନର ମହଲତ ତାଙ୍କୁ ମିଳିଛି ନିଜର ଲିଖିତ ଉତ୍ତର ଦେବା ପାଇଁ। ଏହାରି ଉପରେ ତ ସାରା ଓଡ଼ିଶାବାସୀଙ୍କର ନଜର ରହିଛି ଯେ ପ୍ରକୃତରେ ସେ ୭ ଦିନ ଭିତରେ କଣ ଉତ୍ତର ରଖୁଛନ୍ତି। କିନ୍ତୁ ବଙ୍ଗୀୟ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ ଓଡ଼ିଶା ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଲେ, ପୁରା ଓଡ଼ିଶାବାସୀ ଏହି ପ୍ରତିକ୍ରିୟାକୁ ଦେଖିଛନ୍ତି। ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ତ?
ଦେଖନ୍ତୁ, ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଗଲାଣି। କାରଣ ଯୋଉ ବିବାଦୀୟ ପରିସ୍ଥିତି ଏବେ ବଙ୍ଗଳାରେ ମଧ୍ୟ ଦେଖିବାକୁ ମିଳିଲାଣି, ପଶ୍ଚିମବଙ୍ଗରେ, ଏବଂ ସେଇଭଳି ବିବାଦୀୟ ପରିସ୍ଥିତି ଶ୍ରୀକ୍ଷେତ୍ର ମାଟିରେ ଦେଖିବାକୁ ମିଳିଲାଣି। ଗୋଟେ ପଟେ ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ପରେ ତାଙ୍କୁ ୭ ଦିନର କୈଫିୟତ ଦିଆଯାଇଛି। ସେପଟେ ଗ୍ୟାସ୍ ଚୁଲା ବିବାଦ ଆହୁରି ଜୋରରେ ଘନେଇଲାଣି ଯେ କିଭଳି ଭାବେ ଗ୍ୟାସ୍ ଚୁଲାରେ ପ୍ରସାଦ ସେଠି ରନ୍ଧନ କରାଯାଇ ମହାପ୍ରଭୁଙ୍କୁ ଭୋଗ ଲଗାଯାଉଛି। ସେଠାରେ ଯୋଉ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି, ଆମ ସହିତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତଦନ୍ତ ହେଲା, କୁହାଗଲା ୭ ଦିନ କଣ କୈଫିୟତ ତଲବ କରାଗଲା, ନୋଟିସ ଜାରି କରାଗଲା ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ସନ୍ତୋଷଜନକ ଉତ୍ତର ହବ ନାହିଁ। କେଉଁଠି ନା କେଉଁଠି ସନ୍ତୋଷଜନକ ତ ଉତ୍ତର ହେଲା ନାହିଁ, ତେଣୁ ନୋଟିସ ଜାରି କଲ। ୭ ଦିନ କଣ ପାଇଁ ଦିଆଯିବ?
ଦେଖନ୍ତୁ, ୭ ଦିନ ଗୋଟେ ଟାଇମ୍ ଦେଇଛନ୍ତି ଯେ ସନ୍ତୋଷଜନକ ଉତ୍ତର ନ ଆସିଲେ ଯାହା ପ୍ରଶାସକର ଯାହା ଆଇନ ଅଛି, ଯାହା କାନୁନ ଅଛି, ତାକୁ ନେଇକି ନିଶ୍ଚିତ ଭାବରେ ତାକୁ ଅକ୍ଷର ଅକ୍ଷରେ ପାଳନ କରାଯାଉ। ତାଙ୍କୁ ଯେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହଉ, ଯଦି ଏ ପ୍ରକାର ଭୁଲ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଏଫଆଇଆର ଦେଇକି ତାକୁ ଆରେଷ୍ଟ କରାଯାଉ, ଆରେଷ୍ଟ ହଉ କିମ୍ବା ତାର ବାସନ୍ଦ କରାଯାଉ, ଏସବୁ କାର୍ଯ୍ୟ କରାଯାଉ। କାହିଁକି ନା ପୁରୀ 4.5 କୋଟି ଓଡ଼ିଆଙ୍କର ମର୍ମାହତ ହେଇଗଲେ, 4.5 କୋଟି ଛାତିରେ ଛୁରୀ ମାଡ଼ ହେଲା। ତେଣୁ ବର୍ତ୍ତମାନ ବିଶ୍ୱବ୍ୟାପୀ ଯେତେ ଆମର ହିନ୍ଦୁ ଅଛନ୍ତି ସମସ୍ତେ ମର୍ମାହତ, ଦୁଃଖିତ। ତେଣୁ ଏ ପ୍ରକାର କାର୍ଯ୍ୟ ନ କର।
କଣ ଏମିତି କାର୍ଯ୍ୟ କଲେ ଯେ ମର୍ମାହତ?
ଦେଖନ୍ତୁ, ଚାରି ଧାମ ହଉଛି ଆମର ସମସ୍ତେ ଜାଣନ୍ତି, ଯୋଉଟା କି ଶଙ୍କର ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଛନ୍ତି ଚାରି ଧାମ। ଆଉ ଗୋଟେ ଧାମ କେମିତି ହବ? ଯୋଉମାନେ ଗଲେ, ଯୋଉମାନେ କଲେ, ତାର ଫଳ ସିଏ ନିଶ୍ଚିତ ଭୋଗ କରିବେ ଏବଂ କାଳ କାଳ ପାଇଁ ସିଏ ସଫା ହେଇଯିବେ।
ଏବଂ ଦାରୁ?
ଦାରୁ ଯୋଉମାନେ ନେଇକି ଯାଇଛନ୍ତି ସିଏ ବି ସଫା ହେଇଯିବେ। 15 ମସିହା ସଫା ହେଇଥିଲେ, ଭଗବାନଙ୍କ ଆଶୀର୍ବାଦ ବଞ୍ଚିଗଲେ। ଏବେ ସେଇଟା ବର୍ତ୍ତମାନ 25 ଦେଖାଯିବ, ସଫା ହେଇଯିବେ।
ଆମ ସହିତ ଆମେ ଆଲୋଚନା କରୁଥିଲେ ମନ୍ଦାକିନୀ, ଏପଟେ ଗ୍ୟାସ ଚୁଲାରେ ଆଜ୍ଞା ରନ୍ଧା ହେଲାଣି, ଏଭଳି ପରମ୍ପରା ବିଚ୍ୟୁତ କରାଗଲାଣି, ଏଭଳି ଘଟଣାକୁ ନେଇ କଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ମୋର ପ୍ରତିକ୍ରିୟା ଏତିକି ରହିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେବତାଙ୍କୁ ଖେଳନା କର ନାହିଁ। ଭାବରେ ଭଗବାନ, ଭାବ ରହିଲେ ପଥର ହିଁ ଭଗବାନ, ଭାବ ନଥିଲେ ଭଗବାନ ବି ପଥର। ଏଇ ଭାବକୁ ଧ୍ୟାନ କରି ଆମର ଗ୍ୟାସ୍ ଚୁଲା ବିଷୟରେ ଆପଣ ଯାହା କହିଲେ, ଗ୍ୟାସ୍ ଚୁଲା ଦ୍ୱାରା ଆମ ବ୍ୟକ୍ତିଗତ ଭାବରେ ଆମେ ମନୁଷ୍ୟମାନେ ରୋଷେଇ କରି ଖାଇପାରିବା, କିନ୍ତୁ ଦେବତାମାନଙ୍କ ପାଇଁ ଯେଉଁ ରୋଷେଇ କରାଯାଇଥାଏ ପ୍ରଥମେ ଅଗ୍ନି ସଂସ୍କାର କରାଯାଏ। ବ୍ରାହ୍ମଣଙ୍କର ପ୍ରଥମ ଗୁରୁ ହେଲେ ଅଗ୍ନି। ଅଗ୍ନିକୁ ପୂଜା ନ କଲେ ବ୍ରାହ୍ମଣ ଦେବତାଙ୍କୁ ପୂଜା କରନ୍ତି ନାହିଁ। ତେଣୁ ଅଗ୍ନିକୁ ପ୍ରଥମେ ପୂଜା କରି ପ୍ରଥମେ ଅଗ୍ନିକୁ ଘିଅ ଏବଂ ଘିଅ ମିଠା ଦିଆଯାଏ। ଘିଅ ମିଠା ଦେଲା ପରେ ତାପରେ ପ୍ରସାଦ ବନାଯାଏ ବା ରୋଷେଇ।
ଆପଣ ମାନେ ଯୋଉ ଯାଇଥିଲେ, ମାନେ ଆପଣଙ୍କୁ ମାନେ not I am indicating to not to you, ଆପଣ ମାନେ ଯୋଉ ଯାଇଥିଲେ କଣ ଶିକ୍ଷା ଦେଲେ ଯେ ସେଠି ଗ୍ୟାସ ଚୁଲାରେ ରନ୍ଧନ କରାଗଲାଣି?
ଯିଏ ସବୁ ଯାଇଥିଲେ, ଆମେ ତ ଯାଇନାହୁଁ, ଯିଏ ସବୁ ଯାଇଥିଲେ ତାଙ୍କ ପାଖରେ ମହାପ୍ରଭୁଙ୍କର ଭକ୍ତି ତିଳେ ମାତ୍ର ଅଛି ବୋଲି ମୁଁ ଗ୍ରହଣ କରିବି ନାହିଁ। ତାଙ୍କ ପାଖରେ ମହାପ୍ରଭୁଙ୍କ ସେବା କରିବାର ଭକ୍ତି କରିବାର ନାହିଁ ବା ତାଙ୍କ ପାଖରେ କୌଣସି ଆଧ୍ୟାତ୍ମିକ ଜ୍ଞାନ, ଜଗନ୍ନାଥ ଧର୍ମ ସଂସ୍କୃତି ବିଷୟରେ ଯୋଉ ଜ୍ଞାନ, ସେ ଜ୍ଞାନ ତାଙ୍କ ପାଖରେ ନାହିଁ ବୋଲି ମୁଁ ତାକୁ ଧରୁଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟ ପାଇଁ ସେମାନେ ଯାଇଥିଲେ ଦୀଘାରେ, ଭାରତବର୍ଷରେ ତ ବହୁ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସିଏ ଯୋଉ କାର୍ଯ୍ୟ ପାଇଁ ଯାଇଥିଲେ ଏବଂ ଯୋଉ କାର୍ଯ୍ୟ କରି ଆସିଥିଲେ ତାହାକୁ ଶ୍ରୀକ୍ଷେତ୍ରବାସୀ କଣ ସାରା ବିଶ୍ୱ ତାଙ୍କୁ ନିନ୍ଦିତ କରୁଛି ଏବଂ ଆମେ ମଧ୍ୟ ନିନ୍ଦିତ କରୁଛୁ।
ମନ୍ଦାକିନୀ, ଆଉ ଗୋଟେ ବିଷୟ, ଏବେ ବୟକଟ ପୁରୀ ମାନେ ବଙ୍ଗ ବାହିନୀ ବୟକଟ ପୁରୀ ଏଭଳି ଏକ ମାନେ ତିକ୍ତତା ପରିସ୍ଥିତି ସୃଷ୍ଟି ହେଇଗଲାଣି। ଆପଣ ହୋଟେଲ ଆସୋସିଏସନ ପୁରୀର ସହ ସମ୍ପାଦକ, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ବଙ୍ଗୀୟ ଯେତେ ପର୍ଯ୍ୟଟକ ବା ଦର୍ଶନାର୍ଥୀ ଅଛନ୍ତି ତାଙ୍କର ପ୍ରାଣବିନ୍ଦୁ ବା କେନ୍ଦ୍ରବିନ୍ଦୁ ହେଲେ ପ୍ରଭୁ ଜଗନ୍ନାଥ। ତାଙ୍କୁ ଯେତେ ବି ଯିଏ ବିଭ୍ରାନ୍ତିକର ତଥ୍ୟ ଦେଲେ ବି ସୁଦ୍ଧା ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବେ, ତାଙ୍କୁ କେହି ବାଧାପ୍ରାପ୍ତ କରିପାରିବେନି। ଯଦି କିଏ ତାଙ୍କୁ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଏପରି କିଛି ଛାଡୁଛନ୍ତି, ମୁଁ ଅନୁରୋଧ କରିବି ପ୍ରଶାସନକୁ ଏ ବିଷୟରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଯଦି ଆଜି ବଙ୍ଗୀୟ ପର୍ଯ୍ୟଟକ ପୁରୀ ନ ଆସନ୍ତି ବା ଦର୍ଶନାର୍ଥୀ ଭକ୍ତ ହିସାବରେ ପୁରୀ ନ ଆସନ୍ତି, ହୋଟେଲ ଶିଳ୍ପ ନିଶ୍ଚିତ ଭାବରେ ଆଘାତ ହେବ। ଖାଲି ହୋଟେଲ ଶିଳ୍ପ ଆଘାତ ହେବନି, ଷ୍ଟେସନର କୁଲିଠାରୁ ଆରମ୍ଭ କରି ସମୁଦ୍ର କୂଳର ଝାଲମୁଢ଼ି ବିକିବା ପର୍ଯ୍ୟନ୍ତ ଏବଂ ସିଂହଦ୍ୱାରରେ ଶଙ୍ଖବାଣି ବିକୁଥିବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ପ୍ରଭାବିତ ହେବେ। ବିଶେଷ କରି ଜିଏସଟି ମଧ୍ୟ ପ୍ରଭାବିତ ହେବ ଓଡ଼ିଶାର।
ଏଭଳି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରୁଥିବା ଯୋଉ ବ୍ୟକ୍ତି ବିଶେଷ ଯିଏ ଏକୁ ସୋସିଆଲ ମିଡିଆରେ ଛାଡ଼ିଛି, ତାକୁ କଣ ଦଣ୍ଡ ଦବା ଦରକାର? କାରଣ ରାଜ୍ୟ ରାଜ୍ୟ ଭିତରେ ତିକ୍ତତା ସୃଷ୍ଟି କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି ଏବଂ କେବଳ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ନାହିଁ, ଆମର ଭାଇଚାରା ଗୋଟେ ପ୍ରଭାବିତ ହେବ। ଆପଣ ବଙ୍ଗଳାରୁ, ପଶ୍ଚିମବଙ୍ଗରୁ ସବୁଠୁ ଅଧିକ ଲୋକ ଆସନ୍ତି ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଏବଂ ସେମାନଙ୍କର ଚିକିତ୍ସା ସୁବିଧାଠୁ ଆମ ଚିକିତ୍ସା ବ୍ୟବସ୍ଥା ଅଧିକ ମାନେ ବଳିଷ୍ଠ, ଯାହାର ପ୍ରମାଣ ମଧ୍ୟ ରହିଛି। କେବଳ ପୁରୀକୁ ବୟକଟ ଯୋଉ ଲେଖି ଦଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ଆମ ଭିତରେ ଗୋଟେ ଭାଇଚାରା ନଷ୍ଟ କରିବା ପାଇଁ ଇଏ ଗୋଟେ ପ୍ରୟାସ।
ଦୟାକରି ଯେଉଁମାନେ ବିଭ୍ରାନ୍ତିକର ତଥ୍ୟ ବା ଯୋଉ ଆମର ଯୋଉ ଭାତୃଭାବନା, ଯୋଉ ଆମର ଓଡ଼ିଶା ଏବଂ ବଙ୍ଗାଳର ଯୋଉ ସମ୍ପର୍କ, ଏହାକୁ ଯୋଉମାନେ ତିକ୍ତତା କରିବାକୁ ଯାଉଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯୋଉମାନେ ରାଜନୀତି କରିବାକୁ ଯାଉଛନ୍ତି, ଦୟାକରି ସେମାନେ
ଏଟା ସାଇବର କ୍ରାଇମ ଦ୍ୱାରା ଏ ତଦନ୍ତ କରାଯିବା ଦରକାର।
ନିଶ୍ଚିତ ଭାବରେ ଯୋଉ ଆମର ସାଇବର କ୍ରାଇମ ଡିପାର୍ଟମେଣ୍ଟ ଅଛି, ମୁଁ ତାଙ୍କୁ ଅନୁରୋଧ କରିବି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ ବା ତାଙ୍କର ଯାହା ନିୟମ କାନୁନ ରହିଛି ସେ ବିଷୟରେ ଅବଗତ କରନ୍ତୁ। ଏବଂ ମୁଁ ଅନୁରୋଧ କରିବି ସମସ୍ତ ପର୍ଯ୍ୟଟକ, ବଙ୍ଗାଳ ପର୍ଯ୍ୟଟକଙ୍କୁ, ଦର୍ଶନାର୍ଥୀଙ୍କୁ, ତାଙ୍କୁ କେହି ରୋକି ପାରିବେନି, ଜଗନ୍ନାଥଙ୍କ ଠାରୁ ତାଙ୍କୁ କେହି ଦୂର କରିପାରିବେ ନାହିଁ, କାରଣ ତାଙ୍କର ମନରେ ଭାବନାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯଦି ଜଣେ ପୁରୀର ଲୋକ କିଏ ସଦାବେଳେ ଦେଖିଥିବ, ସକାଳେ ସେ ଯେତେବେଳେ ମନ୍ଦିରକୁ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ତାଙ୍କର ଯୋଉ ଭାବନା, ତାଙ୍କର ଯୋଉ ଭକ୍ତିଭାବ ଥାଏ, ସେଇଟା କେବଳ ଜଣେ ଲୋକାଲ ଲୋକ ହିଁ ଜାଣିପାରିବ ସେମାନେ କେତେ ଭାବରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି।
ଏହା ଜଗନ୍ନାଥଙ୍କର ଗୋଟେ ଯୋଉ ଅତୁଟ ଯୋଉ ସମ୍ପର୍କ ରହିଛି ଭକ୍ତ ଆଉ
କିନ୍ତୁ ମଧୁସୂଦନ, ଏହାରି ଭିତରେ ଆପଣ ଦେଖନ୍ତୁ ଯେ ସୋସିଆଲ ମିଡିଆରେ ଇଏ ବୟାନ ଆସିବା ଯେ ବୟକଟ ପୁରୀ, ଅନ୍ୟପକ୍ଷରେ ଦେଖନ୍ତୁ ଯେ ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼ିବା, ବଳକା ଦାରୁରେ ଦୀଘାରେ ଜଗନ୍ନାଥ ମୂର୍ତ୍ତିଙ୍କୁ ତିଆରି କରିବା, ଅନ୍ୟପଟେ ଜିଡିପି ଉପରେ ପ୍ରଭାବ ପକାଇବା, ଏସବୁ ଭିତରେ ରାମକୃଷ୍ଣ ଦାସ ମହାପାତ୍ର ଏ କଥାକୁ ହୃଦୟଙ୍ଗମ କରିପାରୁଛନ୍ତି ନା ନାହିଁ, ତାଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ଗତକାଲି ଆପଣ ମଧ୍ୟ ଦେଖିଛନ୍ତି, ଯେତେବେଳେ ତଦନ୍ତ ଶେଷ ହେଲା, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ରଖିଥିଲେ ରାମକୃଷ୍ଣ ଦାସ ମହାପାତ୍ର। କେଉଁଠି ନା କେଉଁଠି ସନ୍ତୋଷଜନକ ଉତ୍ତର ନଥିଲା ଏବଂ ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ବାହାରକୁ ଆସିଥିଲେ, ମନ୍ଦିର ମାନେ ତଦନ୍ତ ପରିସର ଯୋଉ କୋଠରୀରୁ ବାହାରକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ରଖିନଥିଲେ। କେବଳ ତାଙ୍କର ସଭାପତି ପ୍ରତିକ୍ରିୟା ରଖିଥିଲେ ଗଣେଶ ଦାସ ମହାପାତ୍ର ଏବଂ ଗଣେଶ ଦାସ ମହାପାତ୍ର କହିଲେ ଲିଖିତ ଆକାରରେ ଏବଂ ଯାହା ପଚାରିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାର ତଥ୍ୟ ରଖାଗଲା। ଏବଂ ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ଯୋଗାଯୋଗ କରିଛୁ, କିନ୍ତୁ କେଉଁଠି ନା କେଉଁଠି ରାମକୃଷ୍ଣ ଦାସ ମହାପାତ୍ର ସେ ଯୋଗାଯୋଗକୁ ଏଡ଼ାଇ ଦେଇଛନ୍ତି ଏବଂ ପ୍ରତିକ୍ରିୟା ରଖିନାହାନ୍ତି। କେବଳ ସ୍ପଟରେ ନୁହଁ, ଆମେ ଫୋନରେ ମଧ୍ୟ ବାରମ୍ବାର ଚେଷ୍ଟା କରିଛୁ।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଯଦି ଦେଖିବା ରାମକୃଷ୍ଣ ଦାସ ମହାପାତ୍ର ସେଠିକି ଯିବା, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା, ଏପଟେ ତାଙ୍କୁ ଦେଢ଼ ଘଣ୍ଟା ଧରି ଜେରା ହେବା, ସେ କଣ ଉତ୍ତର ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ୭ ଦିନ ଭିତରେ। କିନ୍ତୁ ଏହାରି ଭିତରେ ସେ ଯାହା କିଛି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ଯାହା ବୟାନବାଜି ଦେଇଛନ୍ତି, ଏହାର ପ୍ରଭାବ କଣ ପଡୁଛି ବର୍ତ୍ତମାନ ଓଡ଼ିଶା ଉପରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ଉପରେ କଣ ଆକ୍ସନ ନିଆଯାଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।